ଚଣ୍ଡିଗଡ଼ ବିଜେପି କାର୍ଯ୍ୟାଳୟ ବାହାରେ ବ୍ଲାଷ୍ଟ ହୋଇଛି। ଚଣ୍ଡିଗଡ଼ ସେକ୍ଟର-37 ସ୍ଥିତ କାର୍ଯ୍ୟାଳୟ ବାହାରେ ବିସ୍ଫୋରଣ। କାର୍ଯ୍ୟାଳୟ ନିକଟ ପାର୍କିଂ ଅଞ୍ଚଳରେ ଏ ବିସ୍ଫୋରଣ ହୋଇଥିବା ସୂଚନା ଆସି ପହଞ୍ଚୁଛି। ପାର୍କିଂସ୍ଥଳରେ ଏକ ସ୍କୁଟର ଥିଲା। ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖିବାକୁ ମିଳିଛି। ସ୍କୁଟର ବ୍ୟାଟେରୀ ଫାଟି ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। କୌଣସି ଅଘଟଣ ଘଟିନାହିଁ। ବିଜେପି କାର୍ଯ୍ୟାଳୟରେ ବି କ୍ଷତି ହୋଇନାହିଁ। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବା ସହିତ ଅଞ୍ଚଳକୁ ମଧ୍ୟ ପୁରା ସିଲ୍ କରିଛି ପୋଲିସ। ଫରେନ୍ସିକ୍ ଟିମ୍, ବୋମା ଏବଂ ଡଗ୍ ସ୍କ୍ୱାଡ୍ ଥିଲେ ମୁତୟନ। ଚଣ୍ଡିଗଡ଼ ବିଜେପି କାର୍ଯ୍ୟାଳୟ ବାହାରେ ବ୍ଲାଷ୍ଟ ହୋଇଛି। ଚଣ୍ଡିଗଡ଼ ସେକ୍ଟର-37 ସ୍ଥିତ କାର୍ଯ୍ୟାଳୟ ବାହାରେ ବିସ୍ଫୋରଣ। କାର୍ଯ୍ୟାଳୟ ନିକଟ ପାର୍କିଂ ଅଞ୍ଚଳରେ ଏ ବିସ୍ଫୋରଣ ହୋଇଥିବା ସୂଚନା ଆସି ପହଞ୍ଚୁଛି। ପାର୍କିଂସ୍ଥଳରେ ଏକ ସ୍କୁଟର ଥିଲା। ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖିବାକୁ ମିଳିଛି। ସ୍କୁଟର ବ୍ୟାଟେରୀ ଫାଟି ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। କୌଣସି ଅଘଟଣ ଘଟିନାହିଁ। ବିଜେପି କାର୍ଯ୍ୟାଳୟରେ ବି କ୍ଷତି ହୋଇନାହିଁ। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବା ସହିତ ଅଞ୍ଚଳକୁ ମଧ୍ୟ ପୁରା ସିଲ୍ କରିଛି ପୋଲିସ। ଫରେନ୍ସିକ୍ ଟିମ୍, ବୋମା ଏବଂ ଡଗ୍ ସ୍କ୍ୱାଡ୍ ଥିଲେ ମୁତୟନ। ଚଣ୍ଡିଗଡ଼ ବିଜେପି କାର୍ଯ୍ୟାଳୟ ବାହାରେ ବ୍ଲାଷ୍ଟ ହୋଇଛି। ଚଣ୍ଡିଗଡ଼ ସେକ୍ଟର-37 ସ୍ଥିତ କାର୍ଯ୍ୟାଳୟ ବାହାରେ ବିସ୍ଫୋରଣ। କାର୍ଯ୍ୟାଳୟ ନିକଟ ପାର୍କିଂ ଅଞ୍ଚଳରେ ଏ ବିସ୍ଫୋରଣ ହୋଇଥିବା ସୂଚନା ଆସି ପହଞ୍ଚୁଛି। ପାର୍କିଂସ୍ଥଳରେ ଏକ ସ୍କୁଟର ଥିଲା। ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖିବାକୁ ମିଳିଛି। ସ୍କୁଟର ବ୍ୟାଟେରୀ ଫାଟି ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। କୌଣସି ଅଘଟଣ ଘଟିନାହିଁ। ବିଜେପି କାର୍ଯ୍ୟାଳୟରେ ବି କ୍ଷତି ହୋଇନାହିଁ। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବା ସହିତ ଅଞ୍ଚଳକୁ ମଧ୍ୟ ପୁରା ସିଲ୍ କରିଛି ପୋଲିସ। ଫରେନ୍ସିକ୍ ଟିମ୍, ବୋମା ଏବଂ ଡଗ୍ ସ୍କ୍ୱାଡ୍ ଥିଲେ ମୁତୟନ। ଚଣ୍ଡିଗଡ଼ ବିଜେପି କାର୍ଯ୍ୟାଳୟ ବାହାରେ ବ୍ଲାଷ୍ଟ ହୋଇଛି। ଚଣ୍ଡିଗଡ଼ ସେକ୍ଟର-37 ସ୍ଥିତ କାର୍ଯ୍ୟାଳୟ ବାହାରେ ବିସ୍ଫୋରଣ। କାର୍ଯ୍ୟାଳୟ ନିକଟ ପାର୍କିଂ ଅଞ୍ଚଳରେ ଏ ବିସ୍ଫୋରଣ ହୋଇଥିବା ସୂଚନା ଆସି ପହଞ୍ଚୁଛି। ପାର୍କିଂସ୍ଥଳରେ ଏକ ସ୍କୁଟର ଥିଲା। ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖିବାକୁ ମିଳିଛି। ସ୍କୁଟର ବ୍ୟାଟେରୀ ଫାଟି ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। କୌଣସି ଅଘଟଣ ଘଟିନାହିଁ। ବିଜେପି କାର୍ଯ୍ୟାଳୟରେ ବି କ୍ଷତି ହୋଇନାହିଁ। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବା ସହିତ ଅଞ୍ଚଳକୁ ମଧ୍ୟ ପୁରା ସିଲ୍ କରିଛି ପୋଲିସ। ଫରେନ୍ସିକ୍ ଟିମ୍, ବୋମା ଏବଂ ଡଗ୍ ସ୍କ୍ୱାଡ୍ ଥିଲେ ମୁତୟନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।